ଯେଉଁ କେସ୍ ମୋ ବିରୋଧରେ ଯେଉଁ ବିରୋଧୀ ଦଳର କେତେକ ବ୍ୟକ୍ତିବିଶେଷ କୋର୍ଟରେ 1CC ବା କମ୍ପ୍ଲେଣ୍ଟ କେସ୍ କରିଥିଲେ, ସେ କେସ୍ରେ ଆଜି ମାନ୍ୟବର ଅଦାଲତ ମୋତେ ନିର୍ଦ୍ଦୋଷରେ ଖଲାସ କରିଥିବାରୁ, କ୍ଲିନ୍ ଚିଟ୍ ଦେଇଥିବାରୁ ଆଜି ଏଇ ପ୍ରେସ୍ ମିଟ୍ ଆମେ ଡାକିଛୁ। ଧନ୍ୟବାଦ ଦେଉଛୁ କୋର୍ଟକୁ। ଏବଂ ଆପଣ ଜାଣି ରଖିବା ଦରକାର, ଯେଉଁ ମିଥ୍ୟା ଅଭିଯୋଗ, ମିଥ୍ୟା କେସ୍ ଯେଉଁ କରିଥିଲେ, ତା'ର ଆଜି ପ୍ରମାଣ ହେଲା। ସତ୍ୟ, ନ୍ୟାୟ ଏବଂ ଆମର ଧର୍ମର ଜୟ ହେଇଛି। କାରଣ ଯେଉଁ କେସ୍ ସେମାନେ କରିଥିଲେ, ସେମାନେ ରାଜନୀତିକ ଉଦ୍ଦେଶ୍ୟ ରଖି ମୋ ବିରୋଧରେ 2008 ମସିହାରୁ ଯେତେବେଳେ ସେମାନେ କେସ୍ କରିଥିଲେ, ଆଜି ତା'ର ଫଇସଲା ହେଇଛି। ଏ ଫଇସଲାରେ ଧର୍ମର ଜୟ ହେଇଛି ଏବଂ ଆମର ନ୍ୟାୟର ଜୟ ହେଇଛି ଏବଂ ସତ୍ୟର ଜୟ ହେଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.